ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ। ତେବେ ଆମେ ତା ଆଗକୁ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 25 ସେପ୍ଟେମ୍ବର 2021 ମସିହା ଶନିବାର, ଚନ୍ଦ୍ର ମେଷ ରାଶିରେ, ସନ୍ଧ୍ୟା 6 ଘଣ୍ଟା 16 ମିନିଟ୍ ଗତେ ବୃଷ ରାଶିରେ ଚନ୍ଦ୍ରଙ୍କର ସ୍ଥିତି। ତିଥି ଚତୁର୍ଥୀ ତିଥି, ଦିନ 10 ଘଣ୍ଟା 36 ଗତେ ପଞ୍ଚମୀ ତିଥି, ନକ୍ଷତ୍ର ଦ୍ୱିଜା ନକ୍ଷତ୍ର ଦିନ 11 ଘଣ୍ଟା 33 ମିନିଟ୍ ଗତେ କୃତିକା ନକ୍ଷତ୍ର, ରାହୁ କାଳ ଦିନ 8ଟା 38ରୁ ଦିନ 10ଟା 8 ମିନିଟ୍ ପର୍ଯ୍ୟନ୍ତ, ଶୁଭ ସମୟ ଦିନ 12ଟା 2 ମିନିଟ୍ରୁ 3ଟା 13 ମିନିଟ୍ ପର୍ଯ୍ୟନ୍ତ, ଘାତଚନ୍ଦ୍ର ମେଷ ରାଶିରେ, ଘାତବାର ବୃଷ ସିଂହ କନ୍ୟା ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି। ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ମେଷ ରାଶିରେ ମାନସିକ ଅବସାଦ ଦେଖାଦେବ, ଶାରୀରିକ ଅସୁସ୍ଥତା ନେଇକି ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। ଆୟ ଅପେକ୍ଷା ବ୍ୟୟ ସାମାନ୍ୟ ଅଧିକ ରହିବ। ରାଜନୀତିରେ ବ୍ୟକ୍ତିବିଶେଷଙ୍କର ନିନ୍ଦା ଅପବାଦର ସାମାନ୍ୟ ଶିକାର ହେବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଦିନଟି ବ୍ୟସ୍ତଭରା ରହିବ, ନାନା ସମସ୍ୟା ଦେଇକି ଗତି କରିବେ, ଅଯଥା ଖର୍ଚ୍ଚାନ୍ତ ହେବେ, କର୍ମକ୍ଷେତ୍ରରେ ସହକର୍ମୀଙ୍କର ଅସହଯୋଗ ଅସହ୍ୟ ହେବ, ରାଜନୈତିକ ବ୍ୟକ୍ତିବିଶେଷଙ୍କର ସଭା ସମିତିରେ ପ୍ରଶଂସିତ ମଧ୍ୟ ରହିବେ। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ମନ ପ୍ରସନ୍ନ ରହିବ, ବନ୍ଧୁବାନ୍ଧବ ତଥା ଆତ୍ମୀୟ ପରିଜନଙ୍କର ଗ୍ରହଣରେ ଦିନଟି କାଟିବେ, ଋଣ ପରିଶୋଧ କରିବେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବା ସହିତ ପାରିବାରିକ ଜୀବନ ସୁଖମୟ କରିବେ, ବିବାଦୀୟ ଘଟଣାର ଅବସାନ ଘଟିବ, ନିଜର ଅଧିକାର ସାବ୍ୟସ୍ତ କରିବେ, ରାଜନୈତିକ ବ୍ୟକ୍ତି ବିଶେଷଙ୍କର ସାଂଗଠନିକ କାର୍ଯ୍ୟରେ ବ୍ୟସ୍ତ ମଧ୍ୟ ରହିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା, ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆଲୋଚନା କରିବା। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ ସଞ୍ଜୁ କହୁଥିଲି ବାଲେଶ୍ୱରରୁ।
ଆଜ୍ଞା
ମୁଁ ସଞ୍ଜୁ କହୁଥିଲି ବାଲେଶ୍ୱରରୁ।
ସଞ୍ଜୁ ମ୍ୟାଡ଼ାମ ବାଲେଶ୍ୱରରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
28/6/1988।
28/6/88, ସମୟ
1988।
ଜାଣିପାରିଲି ମ୍ୟାଡ଼ାମ, ସମୟଟା କୁହନ୍ତୁ।
ସକାଳ 7:25।
7:25। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ, ମୋ ଦେହ ଭଲ ରହୁନାହିଁ କେହି ବେଳେ, ସବୁବେଳେ ମୋ ମୁଣ୍ଡ ପ୍ରୋବ୍ଲେମ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା।
ଆଚ୍ଛା ଦେଖନ୍ତୁ, ଜ୍ୟେଷ୍ଠା ବିଛା ରାଶିର ଜାତକ, ଜ୍ୟେଷ୍ଠା ବିଛା ରାଶିର ଜାତକ, 18/8 ରାଶିର ଜାତକ, ଲଗ୍ନ କର୍କଟ ଲଗ୍ନର ଜାତକ। ଜାତକରେ ଆପଣଙ୍କର ଜାତକରେ ଚନ୍ଦ୍ର ନିଚସ୍ଥ, କର୍କଟ ଆପଣଙ୍କର କର୍କଟ ଲଗ୍ନର ଜାତକ, ଆପଣଙ୍କର ଲଗ୍ନାଧିପତି ଜାତକ ଅନୁଯାୟୀ ଲଗ୍ନାଧିପତି ଆପଣଙ୍କର ନିଚରେ ଅବସ୍ଥିତ ରହିଛନ୍ତି। ଜାତକରେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ଯୋଗୁଁ ମାନସିକ ସ୍ଥିତି ସବୁବେଳେ ବିଚଳତା ରହୁଛି, ସେଥିପାଇଁ ଦେହ ଆପଣଙ୍କର ଖରାପ ଅବସ୍ଥିତ ରହୁଛି। ତା ଛଡ଼ା ରବି ମଧ୍ୟ ଆପଣଙ୍କର ଦ୍ୱାଦଶ ପ୍ଲେସ୍ରେ ରହିଗଲେ, ଯେଉଁଟାକି ଆପଣଙ୍କର ସେଲ୍ଫ କନଫିଡେନ୍ସ ଲେବୁଲ କମିଯିବା, ହଠାତ୍ ଉପରେ ଚିଡ଼ଚିଡ଼ା ଲାଗିବା, ବିରକ୍ତି ପ୍ରକାଶ କରିବା ଇତ୍ୟାଦି ଆପଣଙ୍କର ମଧ୍ୟ ଡେଭଲପ୍ ହେଉଛି। ତେଣୁ ମନେ କରିକି ଯଦି ସୁବିଧା ହେଉଛି ଚନ୍ଦ୍ରଙ୍କ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଲକ୍ଷ୍ମୀନାରାୟଣଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ନଚେତ୍ ଡାଇରେକ୍ଟ ଚନ୍ଦ୍ରଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯଦି ସୁବିଧା ହେଉଛି ଗୋଟେ ରୁବି ଷ୍ଟୋନ୍ ଗୋଟେ ମିଳେ, ରୁବି ଷ୍ଟୋନ୍ ଡାହାଣ ହାତରେ ଆପଣଙ୍କର ଧାରଣ କରନ୍ତୁ ଅନାମିକା ଆଙ୍ଗୁଳିରେ କପର ଧାତୁ ସହ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଠିକଠାକ ରହିବ। ଆଗକୁ ଆପଣଙ୍କର ଭବିଷ୍ୟତ ଭଲ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କର ଏଇ ଦୁଇଟା ପ୍ରତିକାର କରିଦେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଅଶାନ୍ତି ବଢୁଛି କିମ୍ବା ଆପଣଙ୍କର ମାନସିକ କ୍ଷେତ୍ରରେ ବିଚଳତା ଭାବ ଯେଉଁ ରହୁଛି, ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ଶିବାନନ୍ଦ ପାଳ କହୁଥିଲି।
ଆଜ୍ଞା।
ଭୁବନେଶ୍ୱରରୁ।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୁଁ ବାପାଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
ଜନ୍ମ ତାରିଖ 5/4/67।
67 ମସିହା।
ଆଜ୍ଞା।
ସମୟଟା?
ସମୟଟା ଆଜ୍ଞା ଜାଣିନି।
ସମୟ ଯଦି ଜାଣିନାହାନ୍ତି ଆପଣ ଆଉ ଥରେ ଆମକୁ କଲ୍ କରନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର ଟିଭି ଶୋ ଆରମ୍ଭରୁ କଲ୍ କରି ଯେଉଁ କହୁଛି ଯେ ସମୟ ରଖିକି କଲ୍ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ବୋଧହୁଏ ଲାଇନଟି ବୋଧେ କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଥିଲେ ନିଶ୍ଚିନ୍ତ ଭାବରେ ଆଉ ଥରେ ଆମକୁ ଟ୍ରାଏ କରନ୍ତୁ, ଯଦି କଲ୍ ଲାଗିଯାଉଛି ଆମେ କଥା ହେବୁ। ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଆଜ୍ଞା, ବାଲେଶ୍ୱରରୁ କହୁଥିଲି।
ଆଜ୍ଞା କୁହନ୍ତୁ, ବାଲେଶ୍ୱରରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ।
କିଏ କହୁଛନ୍ତି ଆଜ୍ଞା କୁହନ୍ତୁ?
ବାଲେଶ୍ୱରରୁ କହୁଥିଲି, ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
18/4/1996।
ଆଜ୍ଞା, ସମୟଟା କୁହନ୍ତୁ।
18/4/1996।
ସମୟଟା କୁହନ୍ତୁ। ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଟିଭି ଦେଖିକି କଲ୍ କରନ୍ତୁନି, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି କଥା ହୁଅନ୍ତୁ। ସମୟଟା କୁହନ୍ତୁ।
18/4/1996, 12ଟା 5।
ଦିନ?
ରାତି 12ଟା 5।
ରାତି ପାଇଲେ ଏଇଟା 18 ତାରିଖ ହେଉଛି ନା ରାତି ପାଇଲେ 19 ତାରିଖ ହେଉଛି?
ରାତି ପାଇଲେ 18 ତାରିଖ।
ମାନେ 17 ତାରିଖ ରାତିରେ ଜନ୍ମ ତ?
ଆଜ୍ଞା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଏଇ ଚାକିରି ବାକିରି କ୍ଷେତ୍ରରେ।
ଏବେ କ'ଣ କରୁଛନ୍ତି?
ଏଇ ଗଭର୍ଣ୍ଣମେଣ୍ଟ ଆମର DLD course କରିଛି, ଘରେ କୋଉଠି ପ୍ରିପେୟାର ହଉଛି ଏକ୍ଜାମ ପାଇଁ।
ଆଜ୍ଞା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଅଶ୍ୱିନୀ ମେଷ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ଧନୁ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି ବୁଧ ଜାତକରେ ଏକତ୍ରିତ ଅଛନ୍ତି, ବୁଧାଦିତ୍ୟ ଯୋଗର ଜାତକ। ରବି ଆପଣଙ୍କର ସ୍ୱଘର ଉଚ୍ଚ କ୍ଷେତ୍ରରେ ଅବସ୍ଥିତ, ବୁଧଯୁକ୍ତ ବୁଧାଦିତ୍ୟ ଯୋଗ ଜାତକ। ଆପଣଙ୍କର ଶୁକ୍ର ମଧ୍ୟ ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ନିଶ୍ଚିନ୍ତ ଭାବରେ ଚେଷ୍ଟା କରନ୍ତୁ। ଲଗ୍ନରେ ବୃହସ୍ପତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ହେବାର ସମ୍ଭାବନା ବହୁ ପରିମାଣର ଦେଖାଦେଉଛି। ପରିଶ୍ରମଯୁକ୍ତ ରୁହନ୍ତୁ, ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର ସରକାରୀ ପ୍ରାପ୍ତି ଯୋଗ ଦେଖାଦେଉଛି। ଏବଂ ଜାତକରେ ଆପଣଙ୍କର ପ୍ରତିକାର ସ୍ୱରୂପ ଯଦି ଗୋଟେ କାର୍ଯ୍ୟ କରନ୍ତୁ, ଗୋଟେ ରୂପା ଚେନ୍ କିମ୍ବା ରୂପା ମୁଦି ଗୋଟେ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। Hello. Hello.
Hello sir. Hello.
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଚଣ୍ଡିଖୋଲରୁ କହୁଥିଲି।
ଆଜ୍ଞା, ଚଣ୍ଡିଖୋଲରୁ କହୁଛନ୍ତି। କିଏ କହୁଛନ୍ତି ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ?
ବିନୋଦ। ନିଜ ବିଷୟରେ।
ଆଜ୍ଞା, ନିଜର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
5/5/1987।
5/5/1987, ସମୟ?
9ଟା 5, ନା ନା, 9ଟା 22।
9ଟା 22, ଦିନ ନା ରାତ୍ର?
ଦିନ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଏଇ ବିବାହ ବିଷୟରେ।
ଆଜ୍ଞା,
ବିବାହ ବିଷୟରେ।
ବିବାହ ବିଷୟରେ। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ପୁଷ୍ୟା କର୍କଟ ରାଶିର ଜାତକ, ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ମଙ୍ଗଳ ଜାତକରେ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ, ବୈବାହିକ ଜୀବନ ବାଧାବିଘ୍ନ ଦେଇକି ଗତି କରିବ। ଯଦି ଆପଣଙ୍କର ବିବାହ ହୋଇନାହିଁ, କେବେ ବିବାହ ହେବ ବୋଲିକରି ଆପଣଙ୍କର କୋଶ୍ଚିନ୍, ଯଦି ବିବାହ ଆପଣଙ୍କର ବହୁତ ଜଲ୍ଦି ହେବାକୁ ଯାଉଛି, 2022 ମସିହା ଏପ୍ରିଲ ମାସ ମଧ୍ୟରେ ବିବାହ ଆପଣଙ୍କର ହେଇଯିବ। ମାତ୍ର ଦ୍ୱାଦଶରେ ମଙ୍ଗଳ ସ୍ଥିତି ଯୋଗୁଁ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି, ଭୁଲ ବୁଝାମଣା ଇତ୍ୟାଦି ଲାଗିକି ରହିବ। ମନେକରି ମଙ୍ଗଳଙ୍କ ପାଇଁ ପ୍ରତିକାର କରେଇବେ। ମଙ୍ଗଳଙ୍କ ପାଇଁ ଯଦି ସୁବିଧା ହେଉଛି ଆପଣ ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ମିଳେ, ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। କାହିଁକିନା ଚତୁର୍ଥ କ୍ଷେତ୍ରରେ କେତୁଙ୍କର ସ୍ଥିତି, ମଙ୍ଗଳ ଦ୍ୱାଦଶ କ୍ଷେତ୍ରରେ ସ୍ଥିତି, ଆପଣଙ୍କର ମ୍ୟାରେଜ ଲାଇଫଟା ଟିକେ ଡିଷ୍ଟର୍ବ ମ୍ୟାରେଜ ଲାଇଫ ମଧ୍ୟ ରହିଛି। ମନେ କରିକି ଆପଣଙ୍କର ଏତିକି ପ୍ରତିକାର କରେଇବେ। ଯଦି ଆପଣଙ୍କ ସୁବିଧା ହେଉଛି, କାଳସର୍ପ ଯୋଗ ଗୋଟେ ରହିଛି, କାଳସର୍ପ ଯୋଗର ପ୍ରତିକାର ପୂଜା ମଧ୍ୟ ଶିବ ମନ୍ଦିରରେ ଗୋଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। 2022 ମସିହା ଏପ୍ରିଲ ମାସ ଭିତରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ, କାର୍ଯ୍ୟାଳୟରେ ସହକର୍ମୀଙ୍କ ସହ ମତଭେଦ ଦେଖାଦେବ, ବ୍ୟସ୍ତତା ମଧ୍ୟରେ ଦିନଟି କାଟିବେ, ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିରେ ବିଳମ୍ବ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ସାମାନ୍ୟ ଶରୀର ପୀଡ଼ା ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ମନ ଭାରାକ୍ରାନ୍ତ ରହିବ, ବ୍ୟସ୍ତତା ମଧ୍ୟରେ ଦିନଚର୍ଯ୍ୟା କରିବେ, ବ୍ୟୟ ବୃଦ୍ଧି ପାଇବ, ବ୍ୟବସାୟରେ ଲାଭ ମଧ୍ୟ ଆଖି ଦୃଶିଆ ହେବ। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଶରୀର ସୁସ୍ଥ ରହିବା ସହିତ ସଫଳତା ପ୍ରାପ୍ତି ପାଇଁ ଅଧିକ ପରିଶ୍ରମ କରନ୍ତୁ। ଆୟ ବ୍ୟୟ ପ୍ରାୟତଃ ସମାନ ସ୍ଥିତିରେ ରହିବ। କାର୍ଯ୍ୟାଳୟରେ ପ୍ରଶଂସା ଭାଜନ ରହିବେ, ବ୍ୟବସାୟୀରେ ଭଲ ପୁଞ୍ଜିନିବେଶ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ଅଧିକ ବ୍ୟୟର ସମ୍ମୁଖୀନ ରହିବେ, ସ୍ୱାସ୍ଥ୍ୟ ଅତୁଟ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ପୁଣ୍ୟ ସହଯୋଗ ପ୍ରାପ୍ତି ଯୋଗ, ଜମିଜମା ସମ୍ପର୍କିତ କଳହ ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା। ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ସବିତା କହୁଛି ବରଗଡ଼ରୁ।
ଆଜ୍ଞା ସବିତା ମ୍ୟାଡ଼ାମ, ବରଗଡ଼ରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
ଜନ୍ମ ତାରିଖ ହେଉଛି 6/10/2008।
6/10/2008 ମସିହା, ସମୟ?
ସମୟ ହେଉଛି ରାତି 1:15।
ରାତି 1:15। ରାତି ପାଇଲେ 7 ହେଉଛି ନା ରାତି ପାଇଲେ 6 ହେଉଛି?
ରାତି ପାଇଲେ 7 ହେବ ମ୍ୟାଡ଼ାମ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ବହୁତ ଦୁଷ୍ଟ ହେଉଛି, ଟିକେ ପାଠ ପଢୁନି, ମନ ନାହିଁ ପାଠରେ, ବହୁତ ଦୁଷ୍ଟ ହେଉଛି।
କୋଉ କ୍ଲାସରେ ପଢୁଛି, ଅଷ୍ଟମ ନା ନବମ?
ଏବେ 8 କ୍ଲାସରେ ପଢୁଛି।
ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୂର୍ବଷାଢ଼ ଧନୁରାଶିର ଜାତକ, ଲଗ୍ନ ଜାତକରେ କର୍କଟ ଲଗ୍ନର ଜାତକ। ଜାତକ ତ ମୋଟାମୋଟି ଭଲ ଜାତକ। ଆପଣଙ୍କ ପୁଅ ନିଶ୍ଚିତ ଭାବରେ ଭଲ ପାଠ ପଢିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। କର୍ମ ଜୀବନ ଭଲ ଅଛି, ବେଶୀ ଭଲ ମାନେ ପରିଶ୍ରମଯୁକ୍ତ ନୁହନ୍ତି, କିନ୍ତୁ ମାନେ ଆପଣଙ୍କର ପାଠ ଭଲ କରିବ। ରବି ବୁଧ ଏକତ୍ରିତ ବୁଧାଦିତ୍ୟ ଯୋଗ, ବେଶୀ ପରିଶ୍ରମଯୁକ୍ତ ହେଇପାରିବେ ନାହିଁ, ବିଲକୁଲ ମଧ୍ୟ ପରିଶ୍ରମଯୁକ୍ତ ହେଇପାରିବେ ନାହିଁ। ସେ ଆପଣ ପିଲା ନିଶ୍ଚିତ ଭାବରେ ଭଲ ପାଠ ପଢିବ। କର୍ମ ଜୀବନ ମଧ୍ୟ ବହୁତ ଭଲ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପ୍ରତିକାର ସ୍ୱରୂପ ଆପଣ ଗୋଟେ କାର୍ଯ୍ୟ ଆପଣ କେବଳ କରନ୍ତୁ, ପ୍ରତ୍ୟେକ ସୋମବାର ଦିନ ପିଲା ପାଇଁ ଟିକେ ଶିବଙ୍କ ପାଖରେ ଟିକେ ଜଳ ଅର୍ପଣ କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଆଉ ଗୋଟେ ସୁବିଧା ହେଲେ ଗୋଟେ ଆପଣଙ୍କର କାଳସର୍ପ ଯୋଗର ପ୍ରତିକାର ପୂଜା ଗୋଟେ କରେଇବେ। ସମ୍ପୂର୍ଣ୍ଣ କାଳସର୍ପ ଯୋଗ, ଏଇ ଜାତକ ସମ୍ପୂର୍ଣ୍ଣ କାଳସର୍ପ ଯୋଗର ଜାତକ, ମନେ କରିକି ଟିକେ ପୂଜା ଅର୍ଚ୍ଚନା କରାନ୍ତୁ କାଳସର୍ପ ଯୋଗର। 2023 ମସିହା ଡିସେମ୍ବର ମାସ ପରେ ଭଲ ପିରିୟଡ଼ ପଡ଼ିବ। ଏଇ ଜାତକରେ ବର୍ତ୍ତମାନ ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି, ପିରିୟଡ଼ ବିଲକୁଲ ଭଲ ନାହିଁ 2023 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ। 2023 ମସିହା ଡିସେମ୍ବର ମାସ ପରେ ପିଲାର ଭଲ ସମୟ ଆରମ୍ଭ ହେବ, ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ବିରଞ୍ଚି ନାରାୟଣ ସ୍ୱାଇଁ, କାଳିଆରୁ କହୁଛି, ଜୟଶନ୍ତି ବାଲିକୁଦା କାଳିଆ।
ଆଜ୍ଞା ବିରଜି ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
4/2012।
ଆଜ୍ଞା।
ରାତି 4 2000, 4/2/2012।
4/2/2012, ସମୟ?
4 ରାତି 1:44। ସେଟା 4 ହବ ନା 3 ହବ ମ୍ୟାଡ଼ାମ?
3 ତାରିଖ ରାତିରେ ଜନ୍ମ ତ?
ଆଜ୍ଞା।
ତେବେ 4 ହବ। ସମୟଟା ଆଉ ଥରେ କୁହନ୍ତୁ।
1:44 PM।
ଆଜ୍ଞା, କଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସେ ପାଠ ପଢୁନି, ଟିକେ ଚଗଲା ହଉଛି।
କୋଉ କ୍ଲାସରେ ପଢୁଛି?
ସେ ଏବେ ପଞ୍ଚମରେ ପଢୁଛି।
ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ମୃଗଶିରା ମିଥୁନ ରାଶିର ଜାତକ। ମୃଗଶିରା ମିଥୁନ ରାଶିର ଜାତକ ସହିତ ଲଗ୍ନ ଜାତକରେ ବିଛା ଲଗ୍ନର ଜାତକ, ମିଥୁନ ରାଶି ବିଛା ଲଗ୍ନ, ଜାତକରେ ରବି ବୁଧ ଏକତ୍ରିତ ରହିଛନ୍ତି, ବୁଧାଦିତ୍ୟ ଯୋଗ ଜାତକ, ଶୁକ୍ର ମଧ୍ୟ ଉଚ୍ଚ କ୍ଷେତ୍ରରେ ରହିଛନ୍ତି। ଜାତକ ଭଲ ଜାତକ, କିଛି ବ୍ୟସ୍ତ ହୁଅନ୍ତୁନି। ପିଲା ପାଠ ପଢିବ, ଟିକେ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ମନ ଧ୍ୟାନ ଦେଇକି ପାଠ ପଢିବ। ଛୋଟ ଛୁଆ, 8-9 ବର୍ଷ ବୟସ, ସେଥିପାଇଁ ଟିକେ ଚଗଲାମି କରୁଛି, ସେଇଟା କିଛି ବଡ଼ କଥା ନୁହେଁ। ପାଠ ପଢା ଲାଇନ୍ ଏଇ ପିଲାର ଭଲ ଅଛି, ବହୁତ ଭଲ ପାଠ ପଢିବ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। କର୍ମ ଜୀବନ ମଧ୍ୟ ବହୁତ ଭଲ କରିବ, ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍, ଏଇ ଲାଇନରେ ସେ କର୍ମକ୍ଷେତ୍ରରେ ଯୋଗଦାନ କରିବ। ଜାତକ ଦୃଷ୍ଟିରୁ ବର୍ତ୍ତମାନ ରାହୁ ମହାଦଶା କଣ୍ଟିନ୍ୟୁ କରୁଛି। ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। 2023 ମସିହା ଫେବୃଆରୀ ମାସ ଯାଏ ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଚାଲୁଛି, ସେଥିପାଇଁ ଟିକେ ମାନେ ପାଠପଢ଼ାରେ ଅମନଯୋଗୀ ରହିଛି। 2023 ମସିହା ଫେବୃଆରୀ ମାସ ପରେ ପିଲା ନିଶ୍ଚିନ୍ତ ଭାବରେ ଭଲ ପାଠ ପଢିବ। ତେବେ ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁରାଶିରେ ଶରୀର ଆରୋଗ୍ୟ ରହିବା ସହିତ କର୍ମ ତତ୍ପରତା ବୃଦ୍ଧି ପାଇବ, ବ୍ୟବସାୟିକ ଅଭିବୃଦ୍ଧି ଯୋଗ ଦେଖାଦେଉଛି, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ଆୟ ଆଶାନୁରୂପ ରହିବ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ଶାରୀରିକ ସୁସ୍ଥତା ଲାଭ କରିବେ, ବୁଝି ବିଚାରି ସମସ୍ତ ଅବସର ସମୟର ସଦ୍ବିନିଯୋଗ କରିବେ, ହଠାତ୍ ସୁଖବର ପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଦିନଟି କାଟିବେ, ଶରୀର ସୁସ୍ଥ ରହିବ, ବକେୟା କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିବେ, ଆୟ ବ୍ୟୟ ପ୍ରାୟତଃ ସମାନ ସ୍ଥିତିରେ ରହିବ, କୌଣସି ଦ୍ରବ୍ୟ ହଜି କିମ୍ବା ଚୋରି ହେଇଯିବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଦେହ ମନ ଭଲ ରହିବ, ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ, ବ୍ୟବସାୟୀର ଉତ୍ତମ ଲାଭ ପାଇବେ, ଗୃହକୁ ବନ୍ଧୁ ଆଗମନ ଯୋଗ ଦେଖାଦେଉଛି, ଖର୍ଚ୍ଚାନ୍ତ ହେବାର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଦିନର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆପଣଙ୍କର ଜାତକ ଭଲ ଥାଏ, ମାତ୍ର ଆପଣଙ୍କର କୌଣସି ନା କୌଣସି କାରଣରୁ ଆପଣଙ୍କର ସବୁବେଳେ ବାଧା ବିଘ୍ନ, ପାରିବାରିକ ଅଶାନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ ଇତ୍ୟାଦି ଆପଣଙ୍କର ଦେଖାଦେଉଥାଏ। ବେଳେବେଳେ ଦେଖାଦେଇଥାଏ ଯେ ଆମେ ଘରେ ୟୁଜ୍ କରୁନଥିବା ଜିନିଷ ଆମେ ରଖିଦେଇଥାଉ ଘରେ, ବହୁତ ଦିନ ପରେ ସେଇଥିରୁ ଗୋଟେ ନକାରାତ୍ମକ ଏନର୍ଜି ଗୋଟେ ସୃଷ୍ଟି ହୁଏ। ବେଳେବେଳେ ଦେଖିଥିବେ ଆପଣଙ୍କର ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କ କଥା କହୁଛି, ଦରକାର ନଥିବ, ଭାଙ୍ଗି ଯାଇଥିବ ଆପଣଙ୍କର ବାସନ କୁସନ ଏଇଗୁଡ଼ାକ ମଧ୍ୟ ରଖିଦେଇଥାନ୍ତି ରୋଷେଇ ଘରେ, ଯେଉଁଟାକି ଆପଣଙ୍କର ନେଗେଟିଭ ଏନର୍ଜି ଟାଣିବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଏହା ପ୍ରୋବ୍ଲେମ କରେଇଥାଏ।
ତେଣୁ ଯେଉଁ ହାଣ୍ଡି ହଉ, କଢ଼େଇ ହଉ, ଡେକ୍ଚି ହଉ କିମ୍ବା ଆପଣଙ୍କର ଯେକୌଣସି ରୋଷେଇ ସାମଗ୍ରୀ ହଉ କିମ୍ବା ଯେଉଁଥିରେ ଖାଦ୍ୟ ମଧ୍ୟ ଗ୍ରହଣ କରୁଛନ୍ତି, ଯଦି ଟିକିଏ ଫାଟି ଯାଉଛି କିମ୍ବା ଭାଙ୍ଗି ଯାଉଛି, ତାକୁ ଆପଣ ଟ୍ରାଏ କରନ୍ତୁ ବଦଳେଇକି କିଛି ନୂଆ ଜିନିଷ ଆପଣଙ୍କର ନେଇଯିବା ପାଇଁ, କିମ୍ବା ଆପଣଙ୍କର ଯଦି ୟୁଜ୍ କରୁନାହାନ୍ତି କାହାକୁ ଦାନ ମଧ୍ୟ କରିଦିଅନ୍ତୁ କିମ୍ବା ଫୋପାଡ଼ି ମଧ୍ୟ ଦିଅନ୍ତୁ। ସେକେଣ୍ଡ କଥା ହେଲା, ବେଳେବେଳେ ଦେଖାଦେଇଥାଏ ଯେ ଘରେ ଆମେ ଅଜାଣତରେ ନକାରାତ୍ମକ ଚିତ୍ର ମଧ୍ୟ ଲଗେଇ ଦେଇଥାଉ। ନକାରାତ୍ମକ ଚିତ୍ର ମାନେ ଆପଣଙ୍କର ଗୋଟେ ସିଙ୍ଗଲ ସ୍ତ୍ରୀ ଲୋକ ମନ ଦୁଃଖରେ ଛିଡ଼ା ହେବା କିମ୍ବା ବସିବା ଚିତ୍ର, କିମ୍ବା ଆପଣଙ୍କର ବେଳେବେଳେ ଦେଖିଥିବେ ଆପଣଙ୍କର ଯୁଦ୍ଧ ଟାଇମ୍ର, ମହାଭାରତ ଯୁଦ୍ଧ ଟାଇମ୍ର ପିକ୍ଚର ହଉ, ନଟରାଜ ପିକ୍ଚର ହଉ ଇତ୍ୟାଦି ଆପଣଙ୍କର ପିକ୍ଚର ମଧ୍ୟ ଘରେ ଲଗେଇ ଦେଇଥାନ୍ତି। ଜାହାଜ ବୁଡ଼ିଯିବାର ପିକ୍ଚର ହଉ ଇତ୍ୟାଦି ଆପଣଙ୍କର ଲଗେଇ ଦେଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ନକାରାତ୍ମକ ଏନର୍ଜି ଘରେ ବହୁତ ଡେଭଲପ୍ ହେଇଯାଇଥାଏ, ପାରିବାରିକ ଅଶାନ୍ତି ମଧ୍ୟ ବଢ଼ିଯାଇଥାଏ। ତେଣୁ ଟ୍ରାଏ କରନ୍ତୁ ଯଦି ଏଇଭଳିଆ ପିକ୍ଚର କିଛି ଆପଣଙ୍କର ଘରେ ରଖିଛନ୍ତି କିମ୍ବା ଆପଣଙ୍କର କାନ୍ଥରେ ୱାଲ୍ ପେଣ୍ଟିଂ ମଧ୍ୟ କରିଛନ୍ତି, ତାକୁ ମଧ୍ୟ ଆପଣଙ୍କର ବାହାର କରିଦେବାକୁ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା ହେଲା, ବେଳେବେଳେ ଦେଖାଦେଇଥାଏ ଯେ ଆମର ୟୁଜ୍ କରୁନୁ ଜିନିଷ ଛାତ ଉପରେ ନେଇ ଥୋଇଦିଅ। ଆପଣଙ୍କର ଭଙ୍ଗା ଯେଉଁ ଆପଣଙ୍କର ମହାପ୍ରସାଦ ଯେଉଁ ଆସୁଛି ସେ କୁଡ଼ିଆ ଗୁଡ଼ାକ ମଧ୍ୟ ଆପଣଙ୍କ ଛାତ ଉପରେ ଗଦା ହେଇଥିବ, କିମ୍ବା ଆପଣଙ୍କର ୟୁଜ୍ କରୁନଥିବା ଜିନିଷ, ଆପଣଙ୍କର ପୁରୁଣା ପାପୋଛ ହଉ, ଝାଡ଼ୁ ହଉ ଇତ୍ୟାଦି ମଧ୍ୟ ଆପଣଙ୍କ ଛାତ ଉପରେ ପ୍ରାୟତଃ ଲୋକ ରଖିଦିଅନ୍ତି। ସେଗୁଡ଼ାକ ମଧ୍ୟ ଆପଣଙ୍କର ଯଦି ଛାତ ଉପରେ ମେନ୍ ରଖୁଛନ୍ତି, ଘରର ଯେ ମେନ୍ ମୁରବୀ ତାଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା, ଆର୍ଥିକ କ୍ଷେତ୍ରରେ ଅବନତି ଇତ୍ୟାଦି ଆରମ୍ଭ ହୋଇଯାଇଥାଏ। ବିବାହ ମଧ୍ୟ ବିଳମ୍ବରେ ହୋଇଥାଏ, ବିବାହ ବାରମ୍ବାର ବାଧାପ୍ରାପ୍ତ ହେବା, ଭାଙ୍ଗିଯିବା ମଧ୍ୟ ଦେଖାଦେଇଥାଏ। ତେଣୁ ଆପଣଙ୍କର ସବୁବେଳେ ଟ୍ରାଏ କରନ୍ତୁ ଛାତ ଉପରଟାକୁ ଯେତେ କ୍ଲିନ୍ ଆପଣଙ୍କର ରଖିବେ, ଆପଣଙ୍କ ଘରର ମୁରବୀଙ୍କର ସେତେ ଉନ୍ନତି ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଭାବରେ ଏତିକି ଆପଣଙ୍କର ଟିପ୍ସ ଆପଣେଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତ ଆମକୁ ଏଠି ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏହି ଭାଗ୍ୟ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ଆଉ ଏକ କାର୍ଯ୍ୟକ୍ରମ ବିଲକୁଲ ମଧ୍ୟ ଦେଖିବାକୁ ଭୁଲିବେନି, କଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ। ଏଇଥିରେ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ଘରେ କୌଣସି ପ୍ରକାର ବାସ୍ତୁଦୋଷ ନାହିଁ ତ, ଯଦି ବାସ୍ତୁଦୋଷ ଅଛି କିପରି କରିବେ ତାର ପ୍ରତିକାର, ଏ ବିଷୟରେ ମଧ୍ୟ ଆଲୋଚନା ଆମେ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ। ମୋର କାର୍ଯ୍ୟକ୍ରମ କେବଳ ଗୁରୁବାର, ଶୁକ୍ରବାର, ଶନିବାର ଦିନ ଆପଣ ଦେଖିପାରିବେ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।